ଆଜ୍ଞା, ଏଇଟା ଗୋଟେ ରେସନ ଦୋକାନ କି?
ହଁ, ରେସନ ଦୋକାନ। କୁହ, କ'ଣ ଦରକାର?
ଆଜ୍ଞା, ଘୋଡ଼ା ଡିମ୍ବ ଅଛି କି?
କ'ଣ ଘୋଡ଼ା ଡିମ୍ବ? ତୋ ବାପା କେବେ ଖାଇଥିଲା ଘୋଡ଼ା ଡିମ୍ବ?
ନାଇଁ, ବୁଝିପାରିଲେନି ତମେ। ଘୋଡ଼ା ଅଣ୍ଡା ଅଛି କି?
ଆହୁରି ସେ କଥା ହିଁ କହିଲ। ତମ ଗାଁରେ କେବେ ଘୋଡ଼ା ଅଣ୍ଡା ଦେଇଥିଲା?
ମୁଁ କ'ଣ କହୁଛି, ତମେ କ'ଣ କହୁଛ?
ଆଉ ତମେ ବୋଲୁଛ ଘୋଡ଼ା ଡିମ୍ବ ଦରକାର, ଘୋଡ଼ା ଅଣ୍ଡା ଦରକାର। ତମ ଗାଁରେ କେବେ ଘୋଡ଼ା ଅଣ୍ଡା ଦଉଛି କି?
କେବେ ହେଲେ ଘୋଡ଼ା ଅଣ୍ଡା ଦେଇଥିଲା କି? ମୁଁ କହିଲି ଘୋଡ଼ା ଅଣ୍ଡା, ଘୋଡ଼ା ଅଣ୍ଡା।
ଘୋଡ଼ା ଅଣ୍ଡା କେମିତି ଦେବି? ଘୋଡ଼ା ତ ଅଣ୍ଡା ଦଉନି ନା। କୁକୁଡ଼ା ଅଣ୍ଡା ଅଛି, ନବ କି?
ଓହୋ, ତମେ ସେମିତି ବୁଝିଲ କି? ଘୋଡ଼ା ଅଣ୍ଡା ବୋଲେ ଘୋଡ଼ା ଦଉଥିବାର ଅଣ୍ଡା ବୋଲି ଭାବୁଛ ନେ? ନାଇଁ, ମୁଁ କହିବାର ଅର୍ଥ ହେଲା ଘୋଡ଼ା ଅଣ୍ଡା ମାନେ ଘୋଡ଼ା ଯାଇଥିବା ଅଣ୍ଡା। ବାହାରର ଖାଦ୍ୟ ଯାହା ଖାଇଲେ ଆମକୁ ପେଟ ଖରାପ। ଅଣ୍ଡା ସିଝା ଥିବ, ତାକୁ ଘୋଡ଼େଇକି ରଖିଥିବ, ସେଇଟା କହିଲି ମୁଁ ଘୋଡ଼ା ଅଣ୍ଡା ବୋଲିକି। ମୂର୍ଖ କୋଉଠିକାର।
ଓହୋ, ଘୋଡ଼ା ଅଣ୍ଡା ବୋଲେ ସେଇଟା କି? ମୁଁ ଭାବିଲି ଘୋଡ଼ା ଦେବାର ଅଣ୍ଡା ମାଗୁଛ ବୋଲିକି।
କୁଆଡ଼େ ସବୁ ପଳା ଆସୁଛ ଗାଁରୁ?